ବିଶ୍ୱାସ, କୁସଂସ୍କାର ଭଳି ଅସାମାଜିକ ଭାବନା ଆଜି ନିରୀହ ପାଇଁ ଦାଉ ସାଜୁଛି। ବିଜ୍ଞାନ ଯେତେ ଆଗକୁ ଗଲେ ମଧ୍ୟ ସଚେତନତା ଅଭାବରେ ମଣିଷ ଆଜି ଘାଣ୍ଟି ହେଉଛି। ମଣିଷ ସମାଜରେ ରହିବାକୁ ଭଲ ପାଏ। ସମାଜ ବ୍ୟକ୍ତିର ଦୁଃଖ ସୁଖରେ ଠିଆ ହୋଇଥାଏ। କିନ୍ତୁ ଯେତେବେଳେ ସମାଜ ମଣିଷକୁ ଦୂରେଇ ଦିଏ, ତାହେଲେ ଅସହାୟ ହୋଇ ବେସାହାରା ଜୀବନ ଜୀଇଁବାକୁ ବାଧ୍ୟ ହୋଇଥାଏ। ହେଲେ ଦୁର୍ଭାଗ୍ୟ, ସବୁ ବୁଝିସାରିଥିବା ସମାଜ କାହିଁକି ବେଳେବେଳେ ପର କରେ ଓ ଅସହାୟ କରି ଛାଡ଼ିଦିଏ, ଯାହା ଏକ ବିଡ଼ମ୍ବନାର ବିଷୟ। ଏଭଳି ଏକ ଅମାନବୀୟ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥାମ୍ବୁଲ ରାମପୁର ବ୍ଲକ ତଳଝାପି ଗାଁରେ। ଏକ ଅସହାୟ କୁଷ୍ଠରୋଗୀ ହେଉଛି କଦମ ମାଝୀ। ଦୀର୍ଘଦିନ ହେବ କୁଷ୍ଠରୋଗରେ ଆକ୍ରାନ୍ତ ହୋଇ ଅତି ଦୟନୀୟ ଅବସ୍ଥାରେ ଜୀବନ କାଟୁଥିବା କଦମାକୁ ଆଜି ସମାଜ ଅଲଗା କରିଦେଇଛି। ଏହି ବ୍ୟାଧି ପାଇଁ ସେ ଅବିବାହିତ ଥିଲାବେଳେ ନିଜ ଜନ୍ମିତ ପରିବାର ତଥା ବନ୍ଧୁ ପରିଜନ ମଧ୍ୟ କଦମାକୁ ଅଲଗା କରିଛି। ଫଳରେ ଗାଁଠୁ ଦୂର ରାସ୍ତାକଡ଼ ଏକ ଜଙ୍ଗଲରେ ଆଦିମ ମଣିଷ ରହିଥିବା ଭଳି ଏକ ପଥର କୁଡ଼ିଆରେ ରହିବାକୁ ବାଧ୍ୟ ହେଉଛି। ପିଇବା ପାଣି ହେଉ ଅବା ଗାଧୋଇବା ପାଇଁ ଗଲେ ଲୋକେ ଘୃଣା କରି ବାରଣ କରୁଥିବା କହିଛନ୍ତି କଦମା ମାଝୀ। ଯେ କେହି ହେଉନା କାହିଁକି, ନ ଦେଖିଲେ ବିଶ୍ୱାସ କରିହୁଏନି। ଏହି ବ୍ୟାଧି ଶରୀରକୁ ଯେଉଁ କଷ୍ଟ ଦେଉଛି, ତାଠାରୁ ଭୟଙ୍କର ହୋଇପଡ଼ିଛି ବାସନ୍ଦା ଜୀବନ। ସାହା ହେବାକୁ କେହି ନଥିବା ବେଳେ ଅସହାୟ ଓ ଦୟନୀୟ ଅବସ୍ଥା ହୋଇପଡ଼ିଛି ବଞ୍ଚିବାର ପ୍ରତ୍ୟେକ ମୁହୂର୍ତ୍ତ। ସରକାରୀ ସହାୟତା କହିଲେ ମାସକୁ ମାତ୍ର 5 କେଜି ଚାଉଳ ଓ ଭିନ୍ନକ୍ଷମ ଭତ୍ତା ବାବଦକୁ 500 ଟଙ୍କା ମିଳିଥାଏ। ତାହା କ'ଣ ଏଭଳି ମଣିଷକୁ ବଞ୍ଚିବା ପାଇଁ ସାହାରା ହୋଇପାରେ? ସରକାର ତୁରନ୍ତ ଏଭଳି ସହାୟତା ଅସହାୟ ଲୋକଙ୍କ ପ୍ରତି ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଗାଟକେ ନାଇଁ ଆସ, ଏନ୍ତା ଅବସ୍ଥାରେ ରହିଯାଉଛୁ ବୋଲଲାକେ ଆଜ୍ଞା। ମୋର ଆଇ ବୁଢ଼ୀ ସଣ୍ଡ ରାନ୍ଧି ଖାଇଥିଲା ରେ, ଏ ଆଡ଼କେ ପଲେଇ ଆସିଲି। ଏଟା ହେ ଜମିରେ, ମୋର ଜମିରେ ବି ଏତି ଟାଣ କରିଥିଲି ଆମର କକାର ଜମି ପାଖରେ। ସେଠି ବି ଆହୁରି ପଡ଼ାକେ ଆସିକି ଲୋକମାନେ ଗୁଗା କରିଦେଲେ କି ଆହୁରି ଆଡ଼କେ ଆସିଲି। ଏଟା ବି ହେ ତଲଟା।
ସୁରେନ୍ଦ୍ର ଆଜ୍ଞା, ମୁନେଶପଡ଼ା ତଲଝାପି ଆଜ୍ଞା, ତଲଝାପି ପଞ୍ଚାୟତ ତଲଝାପି। ଆରେ କଦମାକେ ବହୁତ ଦୁଃଖୀ ହେଇଯାଇଛି, କୁଷ୍ଠରୋଗ ହେଇଯାଇଛି। ସେଥିପାଇଁ ଲୋକ ନାଇଁ କି ଏଲାଉ କରବାର ନାହିଁ ନା, ତାକୁ ଜଙ୍ଗଲେ ଘର ବାନ୍ଧିକି ରୁହ ବୋଲୁଛୁ। ସରକାର ବି ସାହାଯ୍ୟ କରୁଛନ୍ତି ନ କଲା ପରି ସେ ଆଜି ଯିବୁ କାଲି ଯିବୁ, ଖାଲି ପବ୍ଲିକ ମାନେ ସରକାର ସାହାଯ୍ୟ।